ରାସ୍ତା ପାଇଁ ରାସ୍ତା ଅବରୋଧ। କଳାହାଣ୍ଡି ପୋଖରୀବନ୍ଧ ଛକରେ 17ଟି ଗାଁ ଲୋକଙ୍କ ପ୍ରତିବାଦ। ଭବାନୀପାଟଣା, ଲାଞ୍ଜିଗଡ଼, ରାୟଗଡ଼ାକୁ ଯାତାୟାତ ଠପ୍। ବାଲେଶ୍ୱର ଗୋପାଳପୁର ନାବାଳିକା ଅପହରଣ ମାମଲା। ଆନ୍ଧ୍ରପ୍ରଦେଶରୁ ଫେରିବା ବେଳେ ଅଧା ବାଟରୁ ଚମ୍ପଟ ମାରିଲା ଅଭିଯୁକ୍ତ। କାର୍ଯ୍ୟରେ ଅବହେଳା ପାଇଁ ଏଏସ୍ଆଇଙ୍କ ସମେତ 2 କନେଷ୍ଟବଳ ନିଲମ୍ବିତ। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଆଜି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 25 ବେଳକୁ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଫିକା ପଡ଼ିବ ପୂଜାର ମଜା। ପୁରିଲା ଡ୍ୟାମ୍, ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦ ଜଳସ୍ତର। 4ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ଷା ବଢ଼ିଲେ ଖୋଲିପାରେ ଅଧିକ ଗେଟ୍। ଦେବୀ ଦୁର୍ଗାଙ୍କ ଚାଲିଛି ଶାରଦୀୟ ନବରାତ୍ର ପୂଜା। ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦେବେ ମା ଜଗତଜନନୀ। ଶକ୍ତିପୀଠମାନଙ୍କରେ ଭକ୍ତିମୟ ପରିବେଶ। ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। କାମାକ୍ଷାନଗର ରାୟ ନରସିଂହପୁରରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ସିଦ୍ଧେଶ୍ୱରୀ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ସେପଟେ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜିଠୁ ରାତ୍ର କାଳରେ ମା ଦୈନିକ ଦାଣ୍ଡଯାତ୍ରାରେ ବାହାରିବାର ପରମ୍ପରା। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଦେଶକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ମଧ୍ୟରାତ୍ରରୁ ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସ୍ଟି। 12%, 28% ଟିକସ ସ୍ଲାବ ସମ୍ପୂର୍ଣ୍ଣ ଉଚ୍ଛେଦ। ବିଭିନ୍ନ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ। ଗ୍ରାହକଙ୍କୁ ହେବ ବଡ଼ ଫାଇଦା। ଗାଁକୁ ନାହିଁ ପକ୍କା ରାସ୍ତା। କୋଇଡ଼ା ବ୍ଲକରେ ଖାଲଖମା କାଦୁଅ ଭର୍ତ୍ତି ରାସ୍ତାରେ ଯାଉଛନ୍ତି ଲୋକେ। ଦୁଇ ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ। ଅଭିଯୋଗ କଲେ ପ୍ରତିଶ୍ରୁତିରେ ସରିଯାଉଛି କାମ। କଳିଙ୍ଗା ଘାଟିରେ ବଡ଼ ଭୂସ୍ଖଳନ। ମାଟି ଅତଡ଼ା ଖସି କନ୍ଧମାଳ, ଗଞ୍ଜାମ ସହ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଶାସନ ପକ୍ଷରୁ କଳିଙ୍ଗାଠାରେ ରାସ୍ତା ସିଲ୍।